ଆମ କୁଳପୁରୋହିତ ବାହାଘର ପାଇଁ ତିନିଟା ତିଥି ବାହାର କରିଛନ୍ତି, ତା ଭିତରୁ ତୁ ଗୋଟେ ଫାଇନାଲ କର।
ମୁଁ କ'ଣ ଫାଇନାଲ୍ କରିବି? ସେଟା ତମେ ଫାଇନାଲ୍ କରିବ, ସେଟା ତମ ଦାୟିତ୍ୱ। ଆଉ ତମେ ନନ୍ଦିନୀଙ୍କ ପ୍ୟାରେଣ୍ଟ ସାଙ୍ଗରେ କଥା ହେଇକି ଗୋଟେ ଡେଟ୍ ଫାଇନାଲ୍ କରିଦିଅ, ମୋର କିଛି ଅସୁବିଧା ନାହିଁ ସେମିତି। ମମି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ ବାବା।
ସାର୍, ସାର୍, ଏବେ ଆପଣ କିଛି ବି କହିବେନି। ମୁଁ ଆଜି ନିଜ ହାତରେ ଆପଣଙ୍କୁ ଗୋଟେ ମିଠା ଖୁଆଇଦେବି।
ମୁଁ ନିଜେ ଖାଇନେବି।
ସାର୍ ପ୍ଲିଜ୍, ଆଜି ଆପଣ ମନା କରନ୍ତୁନି, ଆପଣଙ୍କୁ ନନ୍ଦିନୀଙ୍କ ରାଣ, ପ୍ଲିଜ୍।
ଓକେ,
ଆପଣ ତ ଏବେ ଖୁସିରେ ମିଠା ଖାଇ ମୁହଁ ମିଠା କରିଦେଲେ ସାର୍, କିନ୍ତୁ ଆଗକୁ ଯାହା ହେବାକୁ ଯାଉଛି ସେଇଟା ଆପଣଙ୍କର ଖୁସିକୁ ବଦଳେଇ ଦେବ।
ମୁଁ ଆସୁଛି।
Sir, sir, congratulation sir.
Thank you.
Sir, ଏବେ ଆପଣଙ୍କର ଆଉ ନନ୍ଦିନୀଙ୍କର ବାହାଘର ଡେଟ୍ ଫାଇନାଲ୍ ହେବାକୁ ଯାଉଛି, ଏଇଟା ବହୁତ ବଡ଼ କଥା ସାର୍, ବହୁତ ଖୁସିର କଥା। ବଟ୍ ସାର୍, ମୋତେ କେବଳ ଗୋଟିଏ କଥା ପାଇଁ ଟେନସନ୍ ହେଉଛି।
କ'ଣ?
ନେକ୍ସଟ ମନ୍ଥ ଆମର ୱାର୍କଲୋଡ଼ ବହୁତ ବେଶୀ ଅଛି, ତ ତା ପାଇଁ ବାହାଘରରେ କିଛି ପ୍ରୋବ୍ଲେମ୍।
ନାଇଁ ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଏ ବାହାଘରକୁ ନେଇକି ଆମ ଘର ଲୋକ ଆଉ ନନ୍ଦିନୀ ବହୁତ ଖୁସି ଅଛନ୍ତି। ମୁଁ ଯେମିତି ହେଲେ ବି ଟାଇମ୍ ବାହାର କରିଦେବି, କିଛି ଅସୁବିଧା ନାହିଁ। ହ୍ୟାଲୋ ନନ୍ଦିନୀ, ତମେ ବଢ଼ିଆ ଟାଇମ୍ରେ ଫୋନ୍ କରିଛ। ଗୋଟେ ଖୁସି ଖବର ଥିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଫୋନ୍ କରିଥାନ୍ତି। ହ୍ୟାଲୋ ନନ୍ଦିନୀ, ତମେ କାନ୍ଦୁଛ କାହିଁକି? ଆରେ କିଛି କହୁନ କାହିଁକି? ତମେ ଠିକ୍ ଅଛ ନା?
ନାଇଁ ସାର୍, ମୁଁ ଠିକ ନାହିଁ। ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଛି?
ବାବା ଆମ ବାହାଘର ପ୍ରସ୍ତାବ ପାଇଁ ରାଜି ନାହାନ୍ତି।
ମାନେ? ପ୍ଲିଜ୍ ନନ୍ଦିନୀ, ତମେ କାନ୍ଦନି, ଟିକେ ଧୈର୍ଯ୍ୟ ଧର। ଶୁଣ, ଦେଖ, ତମେ କ'ଣ ହେଇଛି ଆଗ ମୋତେ କୁହ, ତାର ଯାହାହେଲେ ଗୋଟେ ରାସ୍ତା ବାହାରିବ।
ସବୁ ରାସ୍ତା ବନ୍ଦ ହେଇଯାଇଛି ସାର୍। ଏବେ ଯାହା ବି କଲେ କିଛି ଲାଭ ହବନି।
ଶୁଣ, ମୁଁ କିଛି ଜାଣିନି। କାଲି ମମି ଆଉ ମୁଁ ତମ ଘରକୁ ଯାଉଛୁ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ।
ନାଇଁ ସାର୍, ଆମ ଘରର ପରିସ୍ଥିତି ଏବେ ଠିକ ନାହିଁ। ଆପଣ କାଲି ମ୍ୟାଡମକୁ ଧରି ଆମ ଘରକୁ ଆସନ୍ତୁନି। ଆପଣ ଯଦି କାଲି ଆସିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ମୁଁ କହୁଛି ଆମେ ଦି ଜଣ ଆଗ ଦେଖା ହେଇ ଏ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, କେତେବେଳେ ଆଉ କେଉଁଠି ସେଇଟା ମୋତେ କୁହ।
ଆମେ କାଲି ଦେଖା ହବା ସାର୍, କିନ୍ତୁ ଅଫିସରେ ନୁହଁ, ଆଉ ଗୋଟେ ଜାଗାରେ।
ଓକେ,
ମୁଁ ଆପଣଙ୍କୁ ମେସେଜ କରିଦେବି।
ଠିକ୍ ଅଛି, ତମେ ଯେତେବେଳେ ଯେଉଁଠି କହିବ ଆମର ଦେଖାହେବ। ତମେ ଜାଣିଛ ମୁଁ ସବୁକିଛି ସହିଯିବି, ହେଲେ ତମର କାନ୍ଦ ମୁଁ ସହିପାରିବିନି। ପ୍ଲିଜ୍।
ପ୍ଲିଜ୍ କାନ୍ଦନି, ତମକୁ ମୋ ରାଣ। ଏବେ ଟିକେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ। ମୁଁ ତମକୁ କଥା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବା ପାଇଁ ଦେବିନି। ଏବେ ଏସବୁ ଚିନ୍ତା ମୁଣ୍ଡରୁ ବାହାର କରିଦିଅ, ଚୁପଚାପ ଶୋଇପଡ଼। ମୋ ଉପରେ ତମର ଭରସା ଅଛି ନା?
ଆଜ୍ଞା ସାର୍, ମୋ ନିଜଠୁ ବି ବେଶୀ ଭରସା ମୋର ଆପଣଙ୍କ ଉପରେ ଅଛି।
ତାହେଲେ ଏବେ ତମେ ତମର ଗୋଟେ ସ୍ମାଇଲ୍ ଫଟୋ ଗୋଟେ ମୋ ପାଖକୁ ପଠାଅ। ମୁଁ ମୋ ନନ୍ଦିନୀର ସ୍ମାଇଲ୍ ଫଟୋ ଦେଖିବାକୁ ଚାହୁଁଛି। ହେଲା?
ଠିକ୍ ଅଛି ସାର୍, ମୁଁ ପଠଉଛି। ବାଏ।
Bye, good night.
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।